ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶାନ୍ତି ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ଆଣିଦେଇଛି। ଚାଲନ୍ତୁ ଜାଣିବା ଭିଡ଼ିଓଟି କ'ଣ। ଚାଲନ୍ତୁ ଆମେ କେମିତି ଘରୋଇ ଉପରେ ଢୋକଲା ପ୍ରସ୍ତୁତ କରୁଛନ୍ତି ତାର ଆଜି ମୁଁ ଆପଣଙ୍କୁ ଭିଡ଼ିଓଟି ଦେଖେଇବି। ଯଦି ଆପଣ ଘରେ ଢୋକଲା ପ୍ରସ୍ତୁତ କରିବାକୁ ଚାହୁଁଛନ୍ତି ତାହେଲେ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏ ଦେଖନ୍ତୁ, ଆପଣମାନେ ମଧ୍ୟ ଢୋକଲା ପ୍ରସ୍ତୁତ କରିପାରିବେ। ଦେଖନ୍ତୁ, ଢୋକଲା ପ୍ରସ୍ତୁତ ପାଇଁ ଆବଶ୍ୟକ ସାମଗ୍ରୀ ହେଉଛି ବେସନ, ତା ସହିତ ଭେରସୁଙ୍ଗା ପତ୍ର ନେଇଛି, ତା ସହିତ ଲେମ୍ବୁ ଛୋଟ ଖଣ୍ଡଟେ ନେଇଛି ଆଉ 4ଟା କଞ୍ଚା ଲଙ୍କା ଦେଇଛି। ବେସନକୁ ଭଲସେ ଆମେ ଚଲେଇଦେବା, କାହିଁକିନା ତା ମେଣ୍ଡିଟା ଭାଙ୍ଗିଯିବା ଦରକାର। ଏମିତି ଦେଖନ୍ତୁ, ଚଲେଇ ଦେଇକି 2 ଗିନା ନେବି, ମାନେ ବେସନ ଏମିତି ଗିନାରେ ମାପ କରିକି 2 ଗିନା ନେବି। ପ୍ରଥମେ ବେସନଟାକୁ ଭଲସେ ଚଲେଇ ଦେବେ, ତାପରେ ଗିନାରେ ମାପ କରିବେ। ଚାଲନ୍ତୁ, ପ୍ରଥମେ ଆମେ ଲୁଣ ସ୍ୱାଦ ଅନୁସାରେ ଲୁଣ ଦେବା।
ହଳଦୀ ଅଧ।
ତାପରେ ହଳଦୀ ଦେବା ଅଧ ଚାମଚ। ତାପରେ ଆମେ ଗୋଳେଇବା। ଏମିତି ପାଣି ଦେଇକି ଏମିତି ଗୋଳେଇବେ, ଅଧିକା ମାନେ କାଠୁଆ କରିବେନି କି ଅଧିକା ପାଣିଆ ବି କରିବେନି। ଏମିତି ଦେଖନ୍ତୁ, ଏମିତି ବେସନଟାକୁ ଏତିକି ମୋଟା କରିବେ।
ଏତିକି ମୋଟା। ରଖିଦେବା, 10 ମିନିଟ୍ ରଖିଦିଅ।
ତାକୁ ଗୋଳେଇକି 10 ମିନିଟ୍ ରଖିଦେବେ। ପ୍ରଥମେ ଆମେ କଣ କରିବା ନା ଢୋକଲା ପ୍ରସ୍ତୁତ ପାଇଁ ଗ୍ୟାସ୍ ଅନ୍ କରିବା। ଏମିତି ଗୋଟେ ବଡ ଯଦି ଆପଣଙ୍କର ଜାଗା ଥିବ ଏମିତି ବସେଇବେ, ଗୋଟେ ଡିସ୍ ଟାଇପର ଥିବ ବସେଇବେ, ଜାଲି ଦେଇଦେବେ, ତା ଭିତରେ ପାଣି ଦେଇଦେବେ। ଦେଖନ୍ତୁ, ଏମିତି ଗୋଟେ ଜାଗାରେ କଣ କରିବା ନା ରିଫାଇନ ତେଲ ଦେଇଦେବେ। ରିଫାଇନ ତେଲ ଦେଇକି ଏମିତି ସିଲଭରରେ ଚାରିଆଡେ ଲଗେଇଦେବେ ଭିତରେ ଏମିତି, ଯୋଉଥିରେ କି ଢୋକଲାଟା ଆମର ସିଝିଲା ପରେ ପାଣିରେ ମାନେ ଯୋଉ ବାମ୍ଫରେ ସିଝିଲା ପରେ ବାହାରିବା ପାଇଁ ସୁବିଧା ହବ। ତାପରେ ଆମେ କଣ କରିବା ନା ବେକିଂ ପାଉଡର 1 ଚାମଚ ଦବା, ଦେଇକି ଗୋଳେଇ ଦବା। ଏମିତି ଯଦି ବ୍ଲେଣ୍ଡର ଥିବ ଏମିତି ବ୍ଲେଣ୍ଡିଂ କରିପାରିବେ, ମିଶେଇ ପାରିବେ, ନହେଲେ ହାତରେ ମିଶେଇ ଦେବେ। ଏବେ କଣ କରିବା ନା ବେକିଂ ପାଉଡର ଦେଇକି ଗୋଳେଇ ସାରିଲା ପରେ ଆମେ ଏବେ ଗୋଟେ ଢାଳିଦବା ସେଠି ତେଲ ଲଗେଇଥିବା ଯୋଉ ଜାଗାରେ, ଛୋଟ ଡିସ୍ ଟାଇପର ଥିବ କି ନହେଲେ କଂସା ବି ଯଦି ଘରେ ଥିବ ବ୍ୟବହାର କରିପାରିବେ, ଢାଳିଦେବେ। ତାପରେ ଦେଖନ୍ତୁ, ଆମେ ଗୋଟେ ମଝିରେ ଗୋଟେ ଜାଲି ଦେଇଛେ ଆଉ ପାଣି ଦେଇଥିଲି, ଯୋଉଟା କି ପାଣିଟାକୁ ଗ୍ୟାସରେ ବସେଇ ଦେଇକି କଣ ଆମେ ଯେମିତି ଗରମ କରିକି ପାଣିଟା ଯେମିତି ଫୁଟୁଥିବ, ତା ଭିତରେ ଆମେ ଦବା। ଡିସରେ ବସେଇକି ତାକୁ ଏମିତି ଆମେ ଘୋଡେଇ ଦବା। ଗ୍ୟାସକୁ ମିଡିୟମରେ ରଖିବେ, ଗ୍ୟାସକୁ ମିଡିୟମ ଆଞ୍ଚରେ ରଖିବେ। ପାଣିଟା ଯେମିତି ଫୁଟିଲେ ତାର ବାମ୍ଫରେ ଏଟା ଯେମିତି ସିଝିବ।
ମିଡିୟମଠୁ କମ,
ମିଡିୟମଠୁ ଟିକେ କମରେ ରଖିବେ, ତ 20 ମିନିଟ୍ ରଖିବେ। ଏମିତି 20 ମିନିଟ୍ ରଖିବେ ଆପଣ।
ପବନ ପଡୁଛି।
ଚାଲନ୍ତୁ ଦେଖିବା ଆମର ଢୋକଲା ମାନେ ହେଲାଣି କି ନାହିଁ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଯେମିତି ଫୁଲିବା କଥା କେକ୍ ଟାଇପର ଫୁଲିଥିବ, ଆଉ ଏଇଟା ବହୁତ ମାନେ ସଫ୍ଟ ବି ହେଇଥିବ। ଦେଖନ୍ତୁ, ଏଇ ଟାଇପର ପାଣିଟା ଏମିତି ଫୁଟୁଥିବ, ତା ତଳେ ଯୋଉ ପାଣି ଦିଆ ହେଇଥିବ ସେଟା ବହୁତ ଜୋର ଫୁଟୁଥିବ, ତାର ବାମ୍ଫରେ ଯେମିତି ହବ।
ଯଦି ଆପଣମାନେ ଛୁରୀ ମାରିକି ବି ଦେଖିପାରିବେ, ନହେଲେ ଏମିତି ଚାମଚ ବି ମାରିକି ଦେଖିପାରିବେ।
ଛୁରୀ ମାରିକି ଯଦି ଲୁଣ ଥିଲା।
ଏଥର ହେଇଗଲାଣି,
ହୁଁ।
ଏବେ ହେଇଗଲାଣି। ଆମେ ଗ୍ୟାସକୁ ବନ୍ଦ କରିଦେବା। ତାପରେ ଆମେ ଛୁଙ୍କ କରିବା।
ନାଇଁ।
ଦେଖନ୍ତୁ, ଢୋକଲା ପୁରା ରଖିଥିବେ ଆପଣ, ଯେମିତିକି ପୁରା ଥଣ୍ଡା ହେଇସାରିଲା ପରେ ସେଟା ବାହାରିବ, ଗରମ ଥିଲା ବେଳେ ବାହାରିବନି। ଏବେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇ ଟାଇପର ପୁରା ବାହାରିଗଲା। ଦେଖନ୍ତୁ, ଜମା ଲାଗିନି, କାହିଁକିନା ଏଟା ଯେହେତୁ ଆମେ ତେଲ ଦେଇଥିଲେ। ଆଉ ପୁରା ଥଣ୍ଡା ହେଲା ପରେ ସେଟାକୁ କାଟିବେ। ଦେଖନ୍ତୁ, ଏଇ ଟାଇପର କେକ୍ ଯେମିତି କାଟନ୍ତି ସେମିତି ସେଇ ଟାଇପର କାଟିଦେବେ। ତାପରେ ଆମେ କଣ କରିବା ନା, କଡ଼ାଇ ତାୱାରେ ବି ଆପଣ କରିପାରିବେ ନା କଡ଼ାଇ ତାୱାରେ କରନ୍ତୁ। ଦେଖନ୍ତୁ, ପ୍ରଥମେ ଭଲସେ ତାକୁ ଗରମ କରିବେ। ତାପରେ 2 ଚାମଚ ସୋରିଷ ତେଲ ଦେବେ ଛୁଙ୍କ କରିବା ପାଇଁ। ତାପରେ ଆମେ କଣ କରିବା ନା, ସୋରିଷ ଦବା। ତାପରେ ସୋରିଷ ଟିକେ ଫୁଟିଲା ପରେ ଆମେ ଭେରସୁଙ୍ଗା ପତ୍ର ପକେଇବା, କଞ୍ଚା ଲଙ୍କା ଦେବା। ତାପରେ ଭେରସୁଙ୍ଗା ପତ୍ର ପକେଇବା। ତାପରେ ତାକୁ ଆମେ ଟିକେ ମାନେ ଚଲେଇଦେବା। ତାପରେ ଆମେ କଣ କରିବା ନା, ଟିକେ ହେଇ ଆସିଲା ମାନେ ଭାଜି ଦେଇକି ଟିକେ ପାଣି ଦେଇଦେବା। ତାପରେ ଆମେ କଣ କରିବା ନା, ଲୁଣ ଦେବା। ସ୍ୱାଦ ଅନୁସାରେ ଲୁଣ ଦେବେ, ଯେତିକି ଲୁଣ ଦରକାର। ତାପରେ ଚିନି ଦେବା ଆମେ। ଯେହେତୁ ଆମେ 2 ଗିନା ନେଇଛେ ବେସନ, ସେଥିପାଇଁ ଆମେ 2 ଚାମଚ ଚିନି ଦେବା। ଯଦି ଗୋଟେ ଗିନା ବେସନ ନେବେ, 1 ଚାମଚ ଚିନି ଦେବେ। ତାପରେ ଏମିତି ଘାଣ୍ଟିବେ ଯେମିତି ଚିନି ଆଉ ଲୁଣଟା ପୁରା ମିଶିଯିବ। ତାପରେ ଆମେ କଣ କରିବା ନା, ଲେମ୍ବୁ ଚିପୁଡ଼ିବା।
ଅଳ୍ପ ଟିକେ।
ଅଳ୍ପ ଟିକେ ଲେମ୍ବୁ ଦେବେ। ତାପରେ ଆମେ କଣ କରିବା ନା, ଗ୍ୟାସକୁ ବନ୍ଦ କରିଦେବା। ଏଇ ଯୋଉ ଆମେ ପାଣି ମାନେ ଯୋଉ ବନେଇଥିବା, ଛୁଙ୍କ କରିଥିବା, ସେ ଛୁଙ୍କଟାକୁ ଏମିତି ଭିତରେ ଦେଇଦେବା। ଯେହେତୁ କାଟିଥିବେ, ଆ ମଝିରେ ଦେଇଦେବେ।
ଦେଖେଇଦେ।
ଦେଖନ୍ତୁ, ବର୍ତ୍ତମାନ ପାଇଁ ଢୋକଲାର ପ୍ରସ୍ତୁତ ସରିଯାଇଛି। ଏଇଟା ବିଲକୁଲ ଆମେ ଘରୋଇ ଉପାୟରେ କରିଛୁ, ଯେମିତିକି ଆପଣମାନେ ମଧ୍ୟ ଘରୋଇ ଉପାୟରେ କରିପାରିବେ। ଏଥିରେ କିଛି ବେଶୀ କିଛି ସାମଗ୍ରୀର ଆବଶ୍ୟକ ନାହିଁ। ବହୁତ କମ୍ ସାମଗ୍ରୀ ଭିତରେ ଆପଣମାନେ ଢୋକଲା ପ୍ରସ୍ତୁତ କରିପାରିବେ। ଆଉ ଏଇଟା ବହୁତ ଟେଷ୍ଟ ଲାଗିବ। ଆଉ ଏଇଟା ବହୁତ ଦେଖନ୍ତୁ, ପୁରା ସଫ୍ଟ ହେଇଛି, ଯେମିତି ସ୍ପଞ୍ଜ ଟାଇପର ପୁରା ସଫ୍ଟ ହେଇଛି ଢୋକଲା। ଆଉ ଏଇଟା ଖାଇବାକୁ ତ ବହୁତ ଟେଷ୍ଟ ଲାଗୁଛି। ଆଉ ଆପଣମାନେ ମଧ୍ୟ ଘରେ ଥରେ ବନାନ୍ତୁ, ଏହାର ଟେଷ୍ଟ ବି ଆପଣମାନେ ଜାଣନ୍ତୁ କେମିତି ଲାଗୁଛି। ଆମକୁ ତ ଭଲ ଲାଗୁଛି। ତ ଯଦି ଆପଣଙ୍କୁ ଆମର ଏଇ ଢୋକଲା ପ୍ରସ୍ତୁତ ଭଲ ଲାଗିଥିବ, ତାହେଲେ ଆପଣମାନେ ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଆପଣଙ୍କ ପ୍ରିୟଜନମାନଙ୍କୁ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ହେଲେ ସବସ୍କ୍ରାଇବ୍ର ଯେଉଁ ରେଡ୍ କଲର୍ ଲେଖା ଆସୁଛି ତାକୁ ପ୍ରେସ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ତାପରେ ଅନ୍ ନୋଟିଫିକେସନ୍ ଅନ୍ କରନ୍ତୁ। ଅନ୍ ନୋଟିଫିକେସନ୍ ଅନ୍ କରିବା ଦ୍ୱାରା ଆମେ ଯାହା ଯାହା ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରୁଛୁ, ଯେଉଁଟାକି ଆପଣମାନେ ଇଜିଲି ପାଇପାରିବେ ଆଉ ବହୁତ ସାରା ରେସିପି ମଧ୍ୟ ଶିଖିପାରିବେ। ରହିଲି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।